ନମସ୍କାର। ଜଣେ କୃଷକଙ୍କ ସ୍ତ୍ରୀ ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ସପ୍ତାହକୁ ୮ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ମାନେ ମାସକୁ 32 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଆପଣ ଏ କଥା ଶୁଣି ଟିକେ ଚମକି ପଡ଼ୁଥିବେ, ଭାବୁଥିବେ ଜଣେ କୃଷକଙ୍କ ସ୍ତ୍ରୀ ପୁଣି ମଡେଲ ଆଉ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଏ କ'ଣ ସମ୍ଭବ? ହଁ ଆଜ୍ଞା, ସବୁ କିଛି ସମ୍ଭବ। ମଣିଷର ଯଦି ଇଚ୍ଛାଶକ୍ତି ଥିବ ତେବେ ସବୁ ସମ୍ଭବ। ଅଷ୍ଟ୍ରେଲିଆର ଭିକ୍ଟୋରିଆ ଅଞ୍ଚଳରୁ ଆସିଛି ଏ ଚିତ୍ର, ଯିଏକି ନିଜ ସ୍ୱାମୀ ବାହାରକୁ ଗଲା ପରେ ମଡେଲିଂ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବାରେ ସମର୍ଥ ହୋଇଛନ୍ତି। ମଡେଲ ହନି ବ୍ରୁକ୍ସ ଅଷ୍ଟ୍ରେଲିଆର ଭିକ୍ଟୋରିଆ ଅଞ୍ଚଳରେ ରୁହନ୍ତି। ସୂଚନା ମିଳୁଛି କି ସେ ଅନଲାଇନ୍ ମଡେଲିଂ କରି ସପ୍ତାହକୁ ୮ ଲକ୍ଷ ଟଙ୍କା ରୋଜଗାର କରିବାରେ ସମର୍ଥ ହୋଇଛନ୍ତି, ଅର୍ଥାତ୍ ମାସକୁ 32 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ତାଙ୍କର କହିବା କଥା, ତାଙ୍କ ସ୍ୱାମୀ ଜଣେ କୃଷକ। ସେ କାମ କରିବା ପାଇଁ ପ୍ରାୟ 2 ସପ୍ତାହ ଲେଖାଏଁ ବାହାରେ ରୁହନ୍ତି। ଏହି କାରଣରୁ ନିଜକୁ ବେଶ୍ ଏକୁଟିଆ ମନେ କରନ୍ତି ସେ। ସେଥିପାଇଁ ସ୍ୱାମୀ କାମରେ ବାହାରକୁ ଗଲାବେଳେ ସେ ଏକାପଣ ଦୂର କରିବାକୁ ଏକ ସାଇଟ୍ରେ ନିଜ ନାମରେ ଏକ ଆକାଉଣ୍ଟ ବନାଇଛନ୍ତି। ସେଠାରେ ସେ ନିଜ ଫଟୋ ବିକ୍ରି କରନ୍ତି, ଯେଉଁଥିରୁ ସେ ଟଙ୍କା ଇନକମ୍ କରନ୍ତି। କେବଳ ଏତିକି ନୁହେଁ, ମଡେଲିଂ ସହ ଜମିବାଡ଼ି କାମ ଓ ପରିବାର ବି ଧ୍ୟାନ ରଖନ୍ତି ସେ। ଦର୍ଶକ ବନ୍ଧୁ, ଏକାପଣ ଦୂର କରିବା ପାଇଁ କି କେତେ କ'ଣ କରନ୍ତି, କିନ୍ତୁ ହନି ପୁରା ଅଲଗା। ସେ ଏଭଳି କାମ କରି ସମାଜକୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ପ୍ରତି ମୁହୂର୍ତ୍ତ ଆମ ପାଇଁ ମୂଲ୍ୟବାନ, ତାର ସଦୁପଯୋଗ କରିବା ଉଚିତ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା କୁହନ୍ତୁ ଆଉ ଆପଣଙ୍କର ମତାମତ ଜଣାନ୍ତୁ। ନମସ୍କାର।